ଆଜି ପିସିସି ତରଫରୁ ଆଜି ପ୍ରେସ୍ ମିଟ୍ ହେଇଛି। ମୋ ସହିତ ଉପସ୍ଥିତ ହେଇଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମହୋଦୟ, ଉପସ୍ଥିତ ହେଇଛନ୍ତି ପିସିସିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଜୟଦେବ ଜେନା ମହୋଦୟ, ମୋ ସହିତ ଉପସ୍ଥିତ ଅଛନ୍ତି ମିଡ଼ିଆ ଅଧ୍ୟକ୍ଷ ଅରବିନ୍ଦ ବାବୁ। ଆପଣମାନଙ୍କ ସମସ୍ତଙ୍କ ପ୍ରାଞ୍ଜଳ ଭାବେ ଦୁଇ ବର୍ଷିଆନ ନେତା ଆପଣ କହିସାରିଛନ୍ତି। ପ୍ରକୃତରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟେ ହୃଦୟ ବିଦାରକ ଘଟିଯାଇଛି। ଯଦି ସେ କର୍ତ୍ତୃପକ୍ଷ ଯଦି ଚାହିଁଥାନ୍ତେ, ହୁଏତ ଇଏ ସମସ୍ୟା ଏତେ ଦୂର ଆସିପାରିନଥାନ୍ତା। ସେ ଝିଅ ଯେଉଁ ସାହସର ସହିତ ତା ପ୍ରତି ଅନ୍ୟାୟ ହେଉଥିଲା, ସେ ଯେଉଁଭଳି ନିଷ୍ପତ୍ତି ନେଇଥିଲେ, ସେ ସଂଗ୍ରାମ କରୁଥିଲା, ଦେଖିଲା ସମସ୍ତ ଇଣ୍ଟରନାଲ କମିଟିରେ ମଧ୍ୟ ତା ବିରୁଦ୍ଧରେ ଆସିଲା ପରେ 6 ମାସରୁ ଉର୍ଦ୍ଧ୍ୱ ସେ ତା ପ୍ରତି ଯେଉଁ ଉତ୍ପୀଡ଼ନର ସମ୍ଭାବନା ହେଉଥିଲା, ସେ ତାକୁ ସବୁବେଳେ ସେ ତାର ଯେ ଯେଉଁ ଏଜୁକେସନର ଆସିଷ୍ଟାଣ୍ଟ ପ୍ରଫେସର ବା HOD ଥିଲା, ସେ ଯେଉଁଭଳି ଧମକ ଦେଉଥିଲା ପରେ ସେ ଅଧ୍ୟକ୍ଷକୁ ଜଣେଇଛନ୍ତି, ସେଇଠୁ ଇଣ୍ଟରନାଲ କମିଟି ସମସ୍ତେ ଜଣେଇଛନ୍ତି, କିନ୍ତୁ କିଏ ତାର ଗୁହାରି ଶୁଣିଲେ ନାହିଁ। ଆପଣ 1 ତାରିଖରେ ଦେଖିବେ, ଜୁଲାଇ 1 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ନେଇକରି କେନ୍ଦ୍ରର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଜଣେଇଛନ୍ତି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକୁ ମଧ୍ୟ ଜଣାଇଛନ୍ତି, ହାୟର ଏଜୁକେସନ ମିନିଷ୍ଟର ଓଡ଼ିଶାକୁ ମଧ୍ୟ ଜଣାଇଛ, ବହୁତ ବଡ଼ ସବୁ ଜଣାଇଛନ୍ତି। ଯଦି ଚାହିଁଥାନ୍ତେ ସେ ଝିଅ ମଧ୍ୟ ଆପଣ ଦେଖିବେ ସେଠି ସେ ହେଉଛନ୍ତି, ସେ ଗୋଟେ ତାଙ୍କର ସଂସ୍ଥାର ଏବିଭିପିର ସେ ସଦସ୍ୟ ବି ଥିଲେ। ଆମେ ଯେଉଁ ଏମ୍ସରେ ଯାଇଥିଲୁ, ସେତେବେଳକୁ ସେମାନେ ଦାଦାଗିରି କରୁଛନ୍ତି, ଆପଣମାନେ କେଉଁଠି ଥିଲେ, କାହିଁକି ଆସୁଛନ୍ତି, ଏଇଭଳି ମନ୍ତବ୍ୟ। ସେ ଯଦି ସେତେବେଳେ ଥିଲେ ତାକୁ ନ୍ୟାୟ ଦେଇପାରିଥାନ୍ତେ ଯଦି ସେମାନେ। ଆଜି ଆପଣମାନେ ଜାଣନ୍ତି, ଓଡ଼ିଶା ବିଧାନସଭାରେ କଂଗ୍ରେସ ପାର୍ଟିର ସମସ୍ତ ବିଧାୟକ ଆଉ ଆମ ପାର୍ଟିର ଯେଉଁ ଷ୍ଟାଣ୍ଡ ଥିଲା ଯେ ଝିଅମାନେ ନିର୍ଯାତନା ହେଉଛନ୍ତି ଓଡ଼ିଶାରେ। ଆପଣ ଯେବେ ସ୍କୁଲରେ ହେଉଥିଲା, ହାଇସ୍କୁଲ ହେଲା, ଏବେ କଲେଜ ମାନଙ୍କରେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଅବସ୍ଥା ବହୁତ ସାଙ୍ଗହୀନ ହେଇଯାଇଛି, ଯେଉଁଠିକି ରାଜ୍ୟ ସରକାର ୟାକୁ ସୁରକ୍ଷା ଦେବା ବଦଳରେ ଅସୁରକ୍ଷିତ ଆମ ଝିଅମାନେ। ଆଜି ସେ ଆମ ଝିଅ, ଆଜି ସେ ଆମେ ଚାହୁଁଛୁ ସେ ନିରୋଗୀ ହେଇକି ଫେରୁ, ସୁସ୍ଥ ହେଇ ଆଶା କରୁଛୁ, ସେ ଆମେ ଭଗବାନଠାରୁ ପ୍ରାର୍ଥନା କରୁଛୁ ସେ ନିରୋଗୀ ସୁସ୍ଥ ହେଇକି ଫେରନ୍ତୁ। ରାଜ୍ୟ ସରକାର ଏତେ ଉଦାସୀନତା, ସେ ଟ୍ୱିଟ୍ କଲା ପରେ ଅନ୍ତତଃ ସବୁ ଟ୍ୱିଟ୍ କରିଛନ୍ତି, ଡିଆଇ ଡିଜିକୁ ମଧ୍ୟ କରାହେଇଛି, ସମସ୍ତଙ୍କୁ କୁହାହେଇଛି, କିନ୍ତୁ କୌଣସି ଲୋକ ତାକୁ ଆଗେଇ ଆସିଲେ ନାହିଁ। ସେ ବାଧ୍ୟ ହେଲା, ଯେତେବେଳେ ତାଙ୍କ ଉପରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା। ଆଜି ବିଧାନସଭା ଆମେ ଯେଉଁ କଥା କହୁଥିଲୁ, ଆମେ ଆଜି ସସ୍ପେଣ୍ଡ ସେଥିପାଇଁ ହେଲୁ ଯେ ବିଧାନସଭାରେ ଆମେ ଝିଅମାନଙ୍କ, ମହିଳାମାନଙ୍କ କଥା ଲଗାତାର ଭାବରେ କହୁଥିଲୁ। ବିଧାନସଭାରେ ସେମାନେ ଗଲେ ଇଏ ଆମକୁ ଦବାଇ ଦେବା ନାଁରେ ବର୍ତ୍ତମାନ ଆମକୁ ସମସ୍ତଙ୍କୁ 14ଟା ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା। ଆଜି ଓଡ଼ିଶାର ଝିଅମାନେ, ମା ମାନେ, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି ପ୍ରମାଣିତ ହେଇଗଲା। ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଛନ୍ତି, ଜାଗୃତ ହୁଅନ୍ତୁ। ମା ମାନେ, ଝିଅମାନେ ସୁରକ୍ଷିତ, ଆମ ଝିଅମାନେ ସୁରକ୍ଷିତ ଅସୁରକ୍ଷିତ ମାନେ ହେଉଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ସମୟ ଆସି ହାଉସ୍ କମିଟି କରିବା ଆବଶ୍ୟକତା ରହିଛି ମା ଝିଅମାନଙ୍କ ସୁରକ୍ଷା ପାଇଁ। ଯେଉଁ କଥା ଆମେ ବିଧାନସଭା କରୁଛୁ, ଆଜି ଆପଣଙ୍କ ସିଟିଂ ଜଜ୍ ଆପଣଙ୍କର ଆଜି ସେଇ ଅଞ୍ଚଳମାନଙ୍କରେ ଆପଣ ଜାଣିଛନ୍ତି, ସେ ଝିଅ ସ୍ୱର ଉତ୍ତୋଳନ କଲା, ଆଜି ସେ ମାନେ ଯେଉଁ ଅବସ୍ଥାରେ ଅଛି। ଆଜି ଅନେକ କଲେଜ, 60-70ଟା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଠି ଝିଅମାନେ ଏଇ ଯେଉଁଭଳି ପରି ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର, ଏଭଳି ଲୋକ ଅନେକ ଜାଗାରେ ଅଛନ୍ତି, ଯେଉଁ ମା ଝିଅମାନେ କହିପାରନ୍ତି ନାହିଁ, ଲାଜରେ ସେ ତାଙ୍କ ଭୟ ଥାଏ, ସେ ସବୁ ପ୍ରକାଶ କରୁନାହିଁ। ଏ ଝିଅ ସାହସ ଥିଲା, ପ୍ରକାଶ କଲା। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସସ୍ପେଣ୍ଡ କଲେ ଆଗାମୀ ଦିନରେ ମା ମାନେ, ଝିଅମାନେ ସୁରକ୍ଷିତ ରହିବେ। ତାକୁ ଗୋଟେ ଯେ କି ସିଟିଂ ଜଜ୍ରେ ଇନକ୍ୱାରି ହେବ, ସେମାନେ judiciary inquiry, sitting ଜଜ୍ ଜୁଡ଼ିସିଆରୀ ଇନକ୍ୱାରି ହଉ। ମା ମାନେ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ। ଆମେ ଚାହୁଁଛୁ, ଆଜି ମୁଁ ନିବେଦନ କରିବି, ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର, ଆଜି ଏମ୍ସର ମଧ୍ୟ ସମାବର୍ତ୍ତନ ଉତ୍ସବ ଅଛି। ମୁଁ ଆଶା କରିବି ସେଇଠି ଆମ ଝିଅ ଯେଉଁ ଅବସ୍ଥାରେ ଅଛି, ଯେଉଁ ଜୀବନ ମରଣ ସଂଗ୍ରାମ କରୁଛି, ହୁଏତ ସେଠି ଯଦି ସେ ମଧ୍ୟ ଓଡ଼ିଶା ଲୋକ, ତାଙ୍କୁ ନିବେଦନ ଆମେ କରିପାରିବୁ। ସେଠି ସେଇ ଯେଉଁ ସମାବର୍ତ୍ତନଟାକୁ ଯଦି ଆମେ, ମୋର ନିବେଦନ ରହିଲା, ସେ ତାକୁ ଯଦି ନ କରିବେ ତ ଭଲ ହୁଅନ୍ତା, ଯେ ମା ମାନେ ଝିଅମାନେ ଓଡ଼ିଶାରେ ଯେଉଁ ନିର୍ଯାତିତ ହେଉଛନ୍ତି, ଅନ୍ତତଃ ସେ ତାଙ୍କ ପ୍ରତି ଯେଉଁ ସମବେଦନା ସେଇଭଳି ଯଦି ସମ୍ମାନ ଯଦି ସେ ଯଦି କରିଥାନ୍ତେ, ଆମେ ନିବେଦନ କରିବୁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଝିଅମାନଙ୍କ, ଭାଇମାନଙ୍କ, ଝିଅମାନଙ୍କ ପ୍ରତି ଯେଉଁ ପ୍ରତିଦିନ ଯେଉଁ ନିର୍ଯାତନା ବଢ଼ୁଛି, ଆଦିବାସୀ ଅଞ୍ଚଳ ତ ଅନେକ, ମୁଁ ଯେଉଁ ଅଞ୍ଚଳ ମାନଙ୍କରେ ରହୁଛି ସେ ଅଞ୍ଚଳ ମାନଙ୍କରେ ଝିଅମାନେ ଆଗେ ଆସି ଏଭଳି ଭାବରେ ପଦକ୍ଷେପ ନିଅନ୍ତି ନାହିଁ, ବହୁତ ନିର୍ଯାତିତ ଅଛନ୍ତି। ଆପଣ ହାଇସ୍କୁଲରେ ମଧ୍ୟ ଯେଉଁ ଅବସ୍ଥା ଦେଖିଲେ, ଆମେ ବିଧାନସଭାରେ ସେ କହୁଥିଲୁ ସବୁଠି। ଆପଣ ତ ଗୋପାଳପୁରର କଥା ତ ଆମ ସମସ୍ତ ପୂର୍ବତନ ବକ୍ତାମାନେ କହିସାରିଛନ୍ତି, ମୁଁ ତାକୁ ଦୋହରାଇବି ନାହିଁ। ଆଜି ରାଜ୍ୟ ସରକାର ଆଗେଇ ଆସିବା କଥା, ଇଏକୁ ନିଷ୍ପତ୍ତି ନେବା ଦରକାର ଯେ ରାଜ୍ୟର ଝିଅମାନେ ସୁରକ୍ଷିତ ରହିବେ। ଆମ ଝିଅମାନେ ଯଦି ସୁରକ୍ଷିତ ହେବେ, ତାକୁ ଆଜି ଜୁଡ଼ିସିଆରୀ ଇନକ୍ୱାରି ବା କମିଶନ କରିବା କଥା। ଆଉ ହାଉସ୍ କମିଟି ମଧ୍ୟ ରାଜ୍ୟ ସରକାର ଆଗେଇ ଆସନ୍ତୁ। ତାକୁ ମୁଁ ନିବେଦନ କରିବି ଯେ ସ୍ପିକର ମଧ୍ୟ ସେ ମହିଳା ଅଛନ୍ତି, ଆଗେଇ ଆସିବା। ଆମେ ଯେଉଁ କଥା କହୁଥିଲୁ ତାକୁ ସେମାନେ ଗୋଟେ ସମୟରେ କର୍ଣ୍ଣପାତ କରୁନଥିଲା, ଆଜି ସମୟ ଆସିଛି ତାକୁ ସମସ୍ତ ପ୍ରକାର ଉଚିତ ନେଇକରି ଝିଅମାନଙ୍କ ପ୍ରତି ନ୍ୟାୟ ଦେବେ ବୋଲି ମୁଁ ଏତିକି କହିକରି ମୁଁ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ନମସ୍କାର।